ଉପକାରୀ ଏବଂ ଅପକାରୀ। ଆମେ ବିଭିନ୍ନ ପ୍ରକାର ପ୍ରାଣୀ ତଥା ମଣିଷ, ବେଙ୍ଗ, ସାପ, ପକ୍ଷୀ, ମାଛି, ପୋକ ଇତ୍ୟାଦି ଓ ଉଦ୍ଭିଦ ଯଥା ଘାସ, ବାଉଁଶ, ନଡ଼ିଆ, ଆମ୍ବ ଇତ୍ୟାଦି ଦେଖିବାକୁ ପାଇଥାଉ। କିନ୍ତୁ ଏହା ବ୍ୟତୀତ ଅନେକ ଜୀବ ଅଛନ୍ତି ଯେଉଁମାନଙ୍କୁ ଖାଲି ଆଖିରେ ଦେଖାଯାଆନ୍ତି ନାହିଁ। ଏମାନଙ୍କୁ ଅଣୁଜୀବ କିମ୍ବା ଜୀବାଣୁ କୁହାଯାଏ। ଯେଉଁ ଜୀବ ଗୁଡ଼ିକୁ ଆମେ ଖାଲି ଆଖିରେ ଦେଖିପାରୁନାହୁଁ, ତାଙ୍କୁ ଆମେ କ'ଣ କହୁଛେ? ଅଣୁଜୀବ କିମ୍ବା ଜୀବାଣୁ। ଗୋଟିଏ ବିକରେ କିଛି ଓଦା ପାଣି ସଂଗ୍ରହ କରି ସେଥିରେ ପାଣି ମିଶାଅ। ତାକୁ ଘାଣ୍ଟି କିଛି ସମୟ ପାଇଁ ରଖିଦିଅ। ଦେଖିବ ଛୋଟ ଛୋଟ ମାଟି ପିଣ୍ଡୁଳା ସବୁ ତଳ ଭାଗରେ ବସିଯାଇଛି। କିଛି ସମୟ ପରେ ଗଡ଼ିଆ ପାଣିରୁ ଏକ ବୁନ୍ଦା ନେଇ ଅଣୁବୀକ୍ଷଣରେ ଦେଖିବ। ପୋଖରୀ କିମ୍ବା ଗଡ଼ିଆରୁ ଗୋଟିଏ ଟୋପା ପାଣି ଆଣି ଏକ ସ୍ଲାଇଡ୍ ଉପରେ ରଖି ଅଣୁବୀକ୍ଷଣରେ ଦେଖ। ଅନେକ ଛୋଟ ଛୋଟ ଜୀବ ଘୁରି ବୁଲୁଥିବାର ଦେଖିପାରିବ। ଅଣୁଜୀବ। ମାଟି ଓ ପାଣିରେ ଭରି ରହିଥିବା ସମସ୍ତ ଜୀବଙ୍କୁ ଅଣୁଜୀବ କହିପାରିବା ନାହିଁ। ଛୋଟ ବଡ଼ ଜୀବ ଯାହାକି ଅଣୁବୀକ୍ଷଣରେ ହିଁ ଦେଖି ହୁଏ, ସେଗୁଡ଼ିକୁ ଅଣୁଜୀବ କୁହାଯାଏ। ଯେଉଁ ଜୀବ ଗୁଡ଼ିକୁ ଆମେ ଖାଲି ଆଖିରେ ଦେଖିପାରୁନାହୁଁ ଏବଂ ତାଙ୍କୁ ଦେଖିବା ପାଇଁ ଆମେ ଅଣୁବୀକ୍ଷଣ ଯନ୍ତ୍ର ବ୍ୟବହାର କରୁ, ତାକୁ ଆମେ କ'ଣ କହୁ? ଅଣୁଜୀବ। ଅଣୁଜୀବ ମୁଖ୍ୟତଃ ଚାରି ପ୍ରକାର ଅଟନ୍ତି: ବୀଜାଣୁ ବ୍ୟାକ୍ଟେରିଆ, ଆଦି ପ୍ରାଣୀ ପ୍ରୋଟୋଜୋଆ, କବକ ଫଞ୍ଜାଇ କିମ୍ବା ଫଙ୍ଗି, ଶୈବାଳ ଆଲଜି। କେତେକ ଅଣୁଜୀବର ଚିତ୍ର ଦିଆଯାଇଛି। କୁଣ୍ଡଳାକାର ବୀଜାଣୁ, କୁଣ୍ଡଳାକାର ବ୍ୟାକ୍ଟେରିଆ, ଦଣ୍ଡାକାର ବୀଜାଣୁ, ଦଣ୍ଡାକାର ବ୍ୟାକ୍ଟେରିଆ, ଏମୋଇବା, ପାରାମେସିୟମ, ଫିମ୍ପି, ପେନିସିଲିୟମ, ଆସ୍ପର୍ଜିଲସ୍, କ୍ଲାମାଇଡୋମୋନାସ୍, ସ୍ପାଇରୋଗାଇରା। ଅଣୁ ଜୀବଜଗତରେ ଭୂତାଣୁ ଏକ ବିଚିତ୍ର ସତ୍ତା। ଏହାକୁ ଏକ ପ୍ରାହେଳିକା ଭାବେ ମଧ୍ୟ ଗ୍ରହଣ କରାଯାଇଛି, କାରଣ ଏହାର ଆକାର ଏତେ ଛୋଟ ଯେ ଅଣୁବୀକ୍ଷଣରେ ଏଗୁଡ଼ିକ ଦେଖିବା ସମ୍ଭବ ନୁହେଁ। କେବଳ ଇଲେକ୍ଟ୍ରୋନିକ୍ ଅଣୁବୀକ୍ଷଣ ଏକ ଫଟୋଗ୍ରାଫିକ୍ ପ୍ଲେଟ୍ ଏହାର ଛବି ନିଆଯାଇଥାଏ। ଏହି ଛବି ଭୂତାଣୁର ପ୍ରକୃତ ମାପରେ ପ୍ରାୟ 20,000 ଗୁଣ। ଏହାକୁ ମିଲିମାଇକ୍ରନ୍ ଏକକରେ ପ୍ରକାଶ କରାଯାଇଥାଏ। ଅଣୁବୀକ୍ଷଣରେ ଆମେ ଯଦି ଦେଖିବା ଭୂତାଣୁକୁ, ତାହେଲେ ସେଇଟା ପ୍ରାୟତଃ ତାର ଆକ୍ଚୁଆଲ ଇମେଜ ଠାରୁ ଏଇଟା 20,000 ଗୁଣ ବଡ଼ କରି ଦେଖାଯାଉଛି। 1 millimicron equal to 1 by 1000 micron. ଉଦ୍ଭିଦ ଓ ପ୍ରାଣୀ ଓ ବୀଜାଣୁମାନଙ୍କରେ ଦେଖାଯାଉଥିବା କେତେକ ଲକ୍ଷଣକୁ ହିଁ ଭିତ୍ତି କରି ଆମେ ଭୂତାଣୁର ଉପସ୍ଥିତି ଅନୁମାନ କରିଥାଉ। ତାଙ୍କର କିଛି ଗୁଣ ଗୁଡ଼ିକୁ ଦେଖି ଆମେ ତାଙ୍କର ଉପସ୍ଥିତି ଜାଣିପାରୁ। ଗ ଭୂତାଣୁ କେବଳ ପୋଷକ ଜୀବର କୋଷ ଭିତରେ ରହି ନିଜର ବଂଶବୃଦ୍ଧି କରିପାରେ। ତେଣୁ ଭୂତାଣୁର ନିଜର ଆୟୁଷ ନାହିଁ। ସେ ନିଜେ ଖାଦ୍ୟ ପ୍ରସ୍ତୁତି କିମ୍ବା ନିଜେ ତାର ଜୀବନ ସେ କରିପାରେ ନାହିଁ। ସେ ପୋଷକ ଦେହରେ ରହିବ, ପୋଷକ ଦେହରୁ ସେ ଖାଦ୍ୟ ସଂଗ୍ରହ କରି ତାର ଜୀବନ ଏବଂ ବଂଶବୃଦ୍ଧି, ମଲ୍ଟିପ୍ଲିକେସନ ସେ କରେ। ବୀଜାଣୁ ଓ ଉଦ୍ଭିଦ କିମ୍ବା ପ୍ରାଣୀମାନଙ୍କର କୋଷ ହିଁ ଭୂତାଣୁର ପୋଷକ। ପୋଷକ କୋଷ ବାହାରେ ଏହାର ସମ୍ପୂର୍ଣ୍ଣ ନିଷ୍କ୍ରିୟ ଓ ଜଳ ଜୀବନର ଲେଶମାତ୍ର ଲକ୍ଷଣ ଦେଖାଯାଇନଥାଏ। ଯଦି ସେ ଭୂତାଣୁ କୌଣସି ପୋଷକ ଶରୀର ବାହାରେ ରହିବ, ତେବେ ସେ କ'ଣ ସମ୍ପୂର୍ଣ୍ଣ ନିଷ୍କ୍ରିୟ, ସେ କୌଣସି କାର୍ଯ୍ୟ କରିପାରିବ ନାହିଁ କିମ୍ବା ତା ଦେହରେ କୌଣସି ଜୀବନ ଥିବା କୌଣସି ଲକ୍ଷଣ ଦେଖାଯିବ ନାହିଁ। ନେକ୍ସଟ, ସର୍ଦ୍ଦି, ଇନଫ୍ଲୁଏଞ୍ଜା ଭଳି ସାଧାରଣତଃ ରୋଗ ଏବଂ ପୋଲିଓ, ହାଡ଼ଫୁଟି ଆଦି ମାରାତ୍ମକ ରୋଗ ଭୂତାଣୁ ଜନିତ ହୋଇଥାଏ। ଆଦି ପ୍ରାଣୀମାନେ ତରଳ ଝାଡ଼ା ଓ ଆମାଶୟ, ମ୍ୟାଲେରିଆ ଜ୍ୱର ଏବଂ ବୀଜାଣୁମାନଙ୍କ ଦ୍ୱାରା ଟାଇଫଏଡ୍ ଯକ୍ଷ୍ମା ଆଦି ରୋଗ କରାଇଥାନ୍ତି। ଅଣୁଜୀବମାନଙ୍କର ପ୍ରତିସ୍ଥାନ। ସଜୀବମାନଙ୍କ ମଧ୍ୟରେ ଅଣୁଜୀବ ସବୁଠାରୁ ସରଳ ଏବଂ କ୍ଷୁଦ୍ର। ସଜୀବମାନଙ୍କ ମଧ୍ୟରେ ସବୁଠାରୁ ଛୋଟ କେଉଁମାନେ ହେଉଛନ୍ତି? ସବୁଠାରୁ ଛୋଟ ହେଉଛନ୍ତି ମାଇକ୍ରୋ ଅର୍ଗାନିଜିମ୍ କିମ୍ବା ମାଇକ୍ରୋବ୍ସ କିମ୍ବା ଅଣୁଜୀବ ଯାହାକୁ ଆମେ କହୁଛେ। ବୀଜାଣୁ, କେତେକ ଶୈବାଳ, ଇଷ୍ଟ ଭଳି କବକ ଆଦି ପ୍ରାଣୀମାନେ ଏକକୋଷୀ। ଅନ୍ୟ ଶୈବାଳ ଓ କବକ ବହୁକୋଷୀ। କିଛି ଅଛନ୍ତି ୟୁନିସେଲୁଲାର, ତାଙ୍କର ଗୋଟିଏ ସେଲ୍, ଗୋଟିଏ କୋଷ ଥାଏ, ତାଙ୍କୁ ଆମେ ଏକକୋଷୀ କହୁଛେ। ଯେମିତିକି ବୀଜାଣୁ, କେତେକ ଶୈବାଳ, ଇଷ୍ଟ, କବକ, ଏଗୁଡ଼ା ହେଉଛନ୍ତି ସବୁ ଏକକୋଷୀ, ଗୋଟିଏ କୋଷରେ ତିଆରି। ଅନ୍ୟ ଶୈବାଳ ଓ କବକ ବହୁକୋଷୀ, ଏମାନଙ୍କର ମଲ୍ଟିସେଲୁଲାର, ସେମାନେ ବହୁ କୋଷରେ ତିଆରି ହେଇଥାନ୍ତି। ସେମାନେ ହେଉଛନ୍ତି କିଛି ଶୈବାଳ ଆଉ କବକ। ଏଗୁଡ଼ିକ ପ୍ରାୟତଃ ସବୁ ସ୍ଥାନ ଯଥା ମାଟି, ପାଣି, ପବନ, ମେରୁ ଅଞ୍ଚଳ, ଉଷ୍ଣ ପ୍ରସ୍ରବଣ, ଉତ୍ତପ୍ତ ଜଳ, ସମୁଦ୍ର, ମରୁଭୂମି ଓ ପ୍ରାଣୀମାନଙ୍କ ଦେହରେ ବିଭିନ୍ନ ଅଂଶରେ ଦେଖାଯାଆନ୍ତି। କେତେକ ଅଣୁଜୀବ ଅନ୍ୟ ଜୀବଙ୍କ ଶରୀରରେ ବଢ଼ିଥାନ୍ତି, ଅନ୍ୟ କେତେକ ମୁକ୍ତ ଭାବରେ ପରିବେଶରେ ବାସ କରନ୍ତି। ଏମୋବା ଏକକୋଷୀ ଓ ଏକାକୀ ବାସ କରେ। କବକ ଓ ବୀଜାଣୁ ସଂଘ ବା ମଣ୍ଡଳ ଗଠନ କରି ବାସ କରେ। ଏମୋଇବା ସେ ହେଉଛି ଏକକୋଷୀ, ଏକାକୀ ବାସ କରେ। କବକ ଓ ବୀଜାଣୁ ସଂଘ କିମ୍ବା ମଣ୍ଡଳ ଆକାରରେ ବାସ କରେ। ଅଣୁଜୀବମାନଙ୍କ ସହ ଆମର ସମ୍ପର୍କ। ଅଣୁଜୀବମାନଙ୍କ ଆମର ଅନେକ ଉପକାର ଓ ଅପକାର କରିଥାନ୍ତି। ସେମାନଙ୍କ ବିନା ଆମେ ବଞ୍ଚିବା ଅସମ୍ଭବ। ଦହି, ପାଉଁରୁଟି, ଚକୁଳି, ଇଟଲି, କେକ୍ ଭଳି ଆଦି ଖାଦ୍ୟ ପଦାର୍ଥ ପ୍ରସ୍ତୁତିରେ ଏମାନେ ସାହାଯ୍ୟ କରନ୍ତି। ଏମାନେ ସୁସ୍ଥ ପରିବେଶ ଗଠନ କରିବାରେ ମଧ୍ୟ ସେମାନଙ୍କର ଭୂମିକା ରହିଛି। ଉଦାହରଣ ସ୍ୱରୂପ ମଇଳା ଆବର୍ଜନା, ପନିପରିବାର ଆବଶ୍ୟକ ଚୋପା, ସରି, ଅନାବଶ୍ୟକ ଚୋପା, ମଳମୂତ୍ର, ମୃତ ବିଘଟନ ଓ ଉଦ୍ଭିଦ ଓ ପଶୁପକ୍ଷୀରେ ଥିବା ବୀଜାଣୁମାନେ ଏସବୁର ଅପଘଟନ କରାଇ ଏଗୁଡ଼ିକୁ ସରଳ ଉପାଦାନରେ ପରିଣତ କରାନ୍ତି। ଏଥିରୁ ଆମର ବିଭିନ୍ନ ଉପାଦେୟ ପଦାର୍ଥ ତିଆରି ହୋଇଥାଏ। ମନେ ପକାଅ, ବୀଜାଣୁମାନେ ମଧ୍ୟ ଔଷଧ ପ୍ରସ୍ତୁତିରେ ସାହାଯ୍ୟ କରିଥାନ୍ତି। ଏଗୁଡ଼ିକ ବାୟୁମଣ୍ଡଳର ଯବକ୍ଷାରଜାନ ଗ୍ରହଣ କରି ଏହାକୁ ବିବନ୍ଧନ କରି ମୃତ୍ତିକାରେ ଉର୍ବରତା ବୃଦ୍ଧି କରିଥାନ୍ତି। ସେମାନେ କ'ଣ କରନ୍ତି ନା ବାୟୁମଣ୍ଡଳରେ ଥିବା ଯବକ୍ଷାରଜାନକୁ ବିବନ୍ଧନ କରନ୍ତି। ସେମାନେ ତାକୁ ଫିକ୍ସେସନ କରିକି ନାଇଟ୍ରୋଜେନକୁ ସେମାନେ କ'ଣ କରନ୍ତି? ମୃତ୍ତିକାର ଯେଉଁ ଉର୍ବରତା ତାକୁ ବୃଦ୍ଧି କରିବାରେ ସାହାଯ୍ୟ କରନ୍ତି। ନେକ୍ସଟ, ଦହି ଓ ପାଉଁରୁଟି ପ୍ରସ୍ତୁତି। ବୀଜାଣୁମାନଙ୍କ ଦ୍ୱାରା କ୍ଷୀରରୁ ଦହି ପ୍ରସ୍ତୁତ ହୋଇଥାଏ। କ୍ଷୀରରେ ଅଳ୍ପ ଦହି ମିଶାଇ ରଖିଦେଲେ ଦହି ପରଦିନ ଏହା ଦହିରେ ପରିଣତ ହୋଇଯାଏ। ଦହିରେ ବିଭିନ୍ନ ଅଣୁଜୀବ ଥାନ୍ତି। କ୍ଷୀରକୁ ଦହିରେ ପରିଣତ କରିବାରେ ଲାକ୍ଟୋବାସିଲସ୍ ନାମକ ବୀଜାଣୁ ସାହାଯ୍ୟ କରେ। ତାହେଲେ କ୍ଷୀରକୁ ଦହିରେ ଯେଉଁ ପରିଣତ କରେ, ସେଇ ବ୍ୟାକ୍ଟେରିଆ କିମ୍ବା ସେଇ ବୀଜାଣୁର ନାମ ହେଉଛି କ'ଣ? ଲାକ୍ଟୋବାସିଲସ୍। ଛେନା, ଆଚାର ଏବଂ ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀ ପ୍ରସ୍ତୁତିରେ ମଧ୍ୟ ବୀଜାଣୁମାନେ ସାହାଯ୍ୟ କରିଥାନ୍ତି। ଏକ କପ୍ ମଇଦାରେ କିଛି ଚିନି ମିଶାଅ। ଏଥିରେ ଆବଶ୍ୟକ ପରିମାଣରେ ଗରମ ପାଣି ଓ ଅଳ୍ପ ଇଷ୍ଟ ପାଉଡର ଗୋଳାଇ ହାତରେ ଦଳି ରଖିଦିଅ। 2 ଘଣ୍ଟା ପରେ ଦଳା ହୋଇଥିବା ମଇଦା ଫୁଲିଯିବ ଓ ନରମ ମଧ୍ୟ ହୋଇଯିବ। ଏହାର କାରଣ ଇଷ୍ଟ କୋଷ ଗୁଡ଼ିକ ଚିନି ବା ଶର୍କରାରେ ଦ୍ରୁତ ଗତିରେ ବଢ଼ନ୍ତି ଏବଂ ଶ୍ୱାସକ୍ରିୟା ଜରିଆରେ ମଇଦା ଭିତରେ ଅଙ୍ଗାରକାମ୍ଳ ଛାଡ଼ି ଦିଅନ୍ତି। ଏହା ଦଳା ମଇଦାର ଆୟତନ ବଢ଼ାଇଥାଏ। ସେଇଥିପାଇଁ ପାଉଁରୁଟି, ପାଷ୍ଟ୍ରି ଓ କେକ୍ ପ୍ରଭୃତି ଖାଦ୍ୟ ପଦାର୍ଥ ପ୍ରସ୍ତୁତ ପାଇଁ ଇଷ୍ଟ ବ୍ୟବହାର ହୋଇଥାଏ। ଶିଳ୍ପଭିତ୍ତିକ ବ୍ୟବହାର। ତାପରେ ଦେଖିବା ଶିଳ୍ପଭିତ୍ତିକ ବ୍ୟବହାର କେମିତି। ସୁରାସର ମଦ ଓ ଏସିଟିକ୍ ଏସିଡ୍ କିମ୍ବା ଭିନେଗାର ଉତ୍ପାଦନ ଅଣୁଜୀବମାନେ ଦରକାର ହେଇଥାନ୍ତି। ଇଷ୍ଟ ବ୍ୟବହାର କରି ସୁରାସର ଓ ମଦ ତିଆରି କରାଯାଏ। ତାହେଲେ କାହାକୁ ବ୍ୟବହାର କରି ସୁରାସର ତିଆରି କରାଯାଏ? ସେଟା ହେଉଛି ଇଷ୍ଟ। ଇଷ୍ଟ ବ୍ୟବହାର କରି ସୁରାସର ତିଆରି କରାଯାଏ। ବାଲି, ଗହମ, ଚାଉଳ, ଫଳରସ ଭଳି ଶର୍କରା ଜାତୀୟ ଖାଦ୍ୟରେ ଇଷ୍ଟ ମିଶାଇଲେ ଏହା ବଂଶବୃଦ୍ଧି ହୋଇଥାଏ। ଇଷ୍ଟ ଦ୍ୱାରା ଶର୍କରାରୁ ସୁରାସର ମଧ୍ୟ ପ୍ରସ୍ତୁତ ହୋଇଥାଏ। ଏହି ପଦ୍ଧତିକୁ କିଣ୍ୱନ କୁହାଯାଏ। ତାହେଲେ ଇଷ୍ଟ ଦ୍ୱାରା କ'ଣ ହେଇଥାଏ? ଶର୍କରାରୁ କିମ୍ବା ଷ୍ଟାର୍ଚରୁ ସୁରସାର ପ୍ରସ୍ତୁତ ହୋଇଥାଏ। ଏହା କ'ଣ କୁହାଯାଏ? କିଣ୍ୱନ ପଦ୍ଧତି କୁହାଯାଏ। ଲୁଇ ପାଶ୍ଚର 1857, 1857 ଖ୍ରୀଷ୍ଟାବ୍ଦରେ କିଣ୍ୱନ ପଦ୍ଧତି ଆବିଷ୍କାର କରିଥିଲେ, ଉଦ୍ଭାବନ କରିଥିଲେ। ଲୁଇ ପାଶ୍ଚର 1857 ମସିହାରେ କିଣ୍ୱନ ପଦ୍ଧତି ଉଦ୍ଭାବନ କରିଥିଲେ। ତାପରେ ଦେଖିବା ଔଷଧି ବ୍ୟବହାର। ରୋଗ ହେଲେ ଡାକ୍ତର ଆମକୁ ଜୀବଘ୍ନ କିମ୍ବା ଆଣ୍ଟିବାୟୋଟିକ୍ ବଟିକା ଖାଇବାକୁ କିମ୍ବା ପେନସିଲିନ୍ ଇଞ୍ଜେକ୍ସନ ନେବାକୁ କହିଥାନ୍ତି। ଏହା ଅଣୁଜୀବରୁ ପ୍ରସ୍ତୁତ ହୋଇଥାଏ। ଏହି ଜୀବାଗ୍ନ ଗୁଡ଼ିକର କାର୍ଯ୍ୟ ହେଉଛି ରୋଗକାରକ ଅଣୁଜୀବମାନଙ୍କୁ ମାରିଦେବା କିମ୍ବା ସେମାନଙ୍କ ବଂଶବୃଦ୍ଧିକୁ ପ୍ରତିରୋଧ କରିବା। ବୀଜାଣୁ ଏବଂ କବକ ବ୍ୟବହାର କରି ଆଜିକାଲି ଅନେକ ଔଷଧ ମଧ୍ୟ ପ୍ରସ୍ତୁତ ହେଲାଣି। ଅଣୁଜୀବରୁ ପ୍ରସ୍ତୁତ ଷ୍ଟ୍ରେପ୍ଟୋମାଇସିନ୍, ଟେଟ୍ରାସାଇକ୍ଲିନ୍ ଓ ଏରିଥ୍ରୋମାଇସିନ୍ ଭଳି କେତେକ ଜୀବାଗ୍ନ ଅନେକ ରୋଗର ଉପଶମ ପାଇଁ ବ୍ୟବହାର କରାଯାଉଛି। ବିଭିନ୍ନ ରୋଗର ଚିକିତ୍ସା ପାଇଁ ଏକ ନିର୍ଦ୍ଦିଷ୍ଟ ଅଣୁଜୀବର ବଂଶବୃଦ୍ଧି କରାଇ ସେଥିରେ ଜୀବାଗ୍ନ ପ୍ରସ୍ତୁତ କରାଯାଏ। ଗୃହପାଳିତ ପଶୁ ପକ୍ଷୀମାନଙ୍କର ରୋଗମୁକ୍ତ କରିବା ପାଇଁ ଏହାକୁ ସେମାନଙ୍କର ଖାଦ୍ୟ ସହ ଖାଇବାକୁ ଦିଆଯାଇଥାଏ। ଉଦ୍ଭିଦମାନଙ୍କର ବିଭିନ୍ନ ରୋଗର ଚିକିତ୍ସା ମଧ୍ୟ ଏହାଦ୍ୱାରା ଏଥିରେ ବ୍ୟବହାର କରାଯାଇଥାଏ। 1929 ଖ୍ରୀଷ୍ଟାବ୍ଦରେ ଆଲେକ୍ଜାଣ୍ଡାର ଫ୍ଲେମିଂ ବିଜ୍ଞାନାଗାରରେ ରୋଗକାରକ କବକ ଏବଂ ବୀଜାଣୁ ଗୁଡ଼ିକର ପୋଷଣ ସମ୍ପର୍କିତ କାମ କରୁଥିଲେ। ହଠାତ୍ ଗୋଟିଏ ପୋଷଣ ପ୍ଲେଟରେ ସେ ସାମାନ୍ୟ ସବୁଜ ରଙ୍ଗର ଏକ କବକ କିମ୍ବା ଫିମ୍ପି ଜାତୀୟ ଅଣୁଜୀବର ରେଣୁ ଦେଖିବାକୁ ପାଇଲେ। ଏହା ଅନେକ ରୋଗକାରକ ବୀଜାଣୁମାନଙ୍କୁ ମାରି ଦେଇଥିଲା ଏବଂ ସେଗୁଡ଼ିକର ବଂଶ ବୃଦ୍ଧିକୁ ପ୍ରତିରୋଧ କରିଥିଲା। ଏହି ଫିମ୍ପିକୁ ହିଁ ପେନସିଲିନ୍ ପ୍ରସ୍ତୁତ କରାଯାଇଥିଲା। କେବଳ ଯୋଗ୍ୟ ଓ ଅନୁଭୂତି ସମ୍ପନ୍ନ ଡାକ୍ତର ଉପସ୍ଥିତି ଅନୁଯାୟୀ ଜୀବାଗ୍ନ ବ୍ୟବହାର କରିବା ଉଚିତ। ଡାକ୍ତରଙ୍କ ପରାମର୍ଶ ମାନି ଯେତିକି ଦିନ ପାଇଁ ବଟିକା ଖାଇବା ବା ଇଞ୍ଜେକ୍ସନ ନେବା କଥା, ସେତିକି ଦିନ ଏହା କରିବା ଆବଶ୍ୟକ। ଏହା ନ ମାନି ଯଦି ଆବଶ୍ୟକ ନହେଲେ ବା କମ୍ ଦିନ ପାଇଁ ବା ଭୁଲ ମାତ୍ରାରେ ଏହା ବ୍ୟବହାର କରାଯାଏ, ତେବେ ଭବିଷ୍ୟତରେ ଏହା ଫଳପ୍ରଦ ହୋଇନଥାଏ। ଅନାବଶ୍ୟକ ଜୀବାଗ୍ନ ବ୍ୟବହାର କଲେ ଏହା ଆମ ଶରୀରରେ ଥିବା ଉପକାରୀ ବୀଜାଣୁ ଗୁଡ଼ିକର ମାରି ଦେଇଥାନ୍ତି। ଭୂତାଣୁଜନିତ ରୋଗ ଯଥା ସର୍ଦ୍ଦି ବା ଫ୍ଲୁ ନିରାକରଣ ଜୀବାଗ୍ନ ବ୍ୟବହାର ଦ୍ୱାରା ହୋଇନଥାଏ। ଟୀକା। ଶିଶୁ ତଥା ପିଲାମାନଙ୍କର ଟୀକା ଦିଆଯାଏ କାହିଁକି? ଏହି ପଦ୍ଧତି ଅନୁଯାୟୀ ଯେତେବେଳେ କୌଣସି ରୋଗର ଅଣୁଜୀବ ଶରୀର ମଧ୍ୟରେ ପ୍ରବେଶ କରନ୍ତି, ସେଗୁଡ଼ିକର ପ୍ରତିରୋଧ କରିବା ପାଇଁ ଶରୀର ଭିତରେ ପ୍ରତିପିଣ୍ଡ କିମ୍ବା ଆଣ୍ଟିବାୟୋଟିକ୍ସ ଉତ୍ପନ୍ନ କରାଯାଏ।
ଯଦି ପୁନର୍ବାର ରୋଗକାରୀ ଅଣୁଜୀବ ପ୍ରବେଶ କରନ୍ତି, ଏଗୁଡ଼ିକ ପ୍ରତିରୋଧ କରିବା କିପରି ହୋଇପାରିବ, ଶରୀର ତାହା ଜାଣିପାରିଥାଏ। ତେଣୁ ଯଦି ମୃତ କିମ୍ବା ଦୁର୍ବଳ ଅଣୁଜୀବ ଶରୀର ମଧ୍ୟକୁ ପ୍ରବେଶ କରିବାକୁ ଦିଆଯାଏ, ତେବେ ଏହାଦ୍ୱାରା ଶରୀର ମଧ୍ୟରେ ଉପଯୁକ୍ତ ପ୍ରତିପିଣ୍ଡ ଉତ୍ପନ୍ନ ହୋଇ ଭବିଷ୍ୟତରେ ଅଣୁଜୀବ ଗୁଡ଼ିକୁ ପ୍ରତିରୋଧ କରେ ଏବଂ ମାରିଦେଇଥାଏ। ଏହି ପ୍ରତିପିଣ୍ଡ ଆମ ଶରୀର ମଧ୍ୟରେ ରହିଥାଏ ଓ ଆମକୁ ରୋଗକାରୀ ଅଣୁଜୀବର ଦାଉରୁ ରକ୍ଷା କରିଥାଏ। ଟୀକା ଆମ ଶରୀରରେ ଏହି କାମ ହିଁ କରିଥାଏ। ଟୀକା ନେବା ଫଳରେ ହଇଜା, ଯକ୍ଷ୍ମା, ବସନ୍ତ, ହେପାଟାଇଟିସ୍ ଭଳି ଅନେକ ମାରାତ୍ମକ ରୋଗ ନିରାକରଣ କରାଯାଇଥାଏ। 1798 ଖ୍ରୀଷ୍ଟାବ୍ଦରେ ଏଡୱାର୍ଡ ଜେନର ବସନ୍ତ ରୋଗର ନିରାକରଣ ପାଇଁ ଟୀକା ଉଦ୍ଭାବନ କରିଥିଲେ। 1798ରେ ଏଡୱାର୍ଡ ଜେନର ବସନ୍ତ ରୋଗ ପାଇଁ ସେ କ'ଣ କରିଥିଲେ? ଟୀକା ବାହାର କରିଥିଲେ। ବିଭିନ୍ନ ରୋଗର ଆକ୍ରମଣରୁ ରକ୍ଷା ପାଇବା ପାଇଁ ପିଲାବେଳେ ଆମେ ନିଶ୍ଚିତ ଭାବେ ଟୀକା ନେଇଥାଉ। ସବୁ ପିଲାମାନଙ୍କୁ ଟୀକା ନେବା ନିହାତି ଆବଶ୍ୟକ। ଡାକ୍ତରଖାନାରେ ଆବଶ୍ୟକ ଟୀକା ମିଳିଥାଏ। ପୋଲିଓ ରୋଗରୁ ପିଲାମାନଙ୍କୁ ରକ୍ଷା କରିବା ପାଇଁ ଆମେ ଦୂରଦର୍ଶନ ଓ ସମ୍ବାଦପତ୍ରରେ ପଲ୍ସ ପୋଲିଓ କାର୍ଯ୍ୟକ୍ରମ ସୂଚନା ପାଇଥାଉ। ଶିଶୁମାନଙ୍କୁ ଦିଆଯାଉଥିବା ପୋଲିଓ ବୁନ୍ଦା ପ୍ରକୃତରେ ଏହି ରୋଗ ନିରାକରଣ ପାଇଁ ଏକ ଟୀକା। ମଣିଷ ତଥା ପଶୁପକ୍ଷୀଙ୍କ ରୋଗର ଆକ୍ରମଣରୁ ରକ୍ଷା ପାଇବା ପାଇଁ ଆଜିକାଲି ବହୁ ପରିମାଣରେ ଟୀକା ପ୍ରସ୍ତୁତ କରାଗଲାଣି। ମୃତ୍ତିକାର ଉର୍ବରତା ବୃଦ୍ଧି କରିବାରେ କେମିତି ଆମର ଅଣୁଜୀବମାନେ ସାହାଯ୍ୟ କରନ୍ତି? ମାଟିରେ ଯବକ୍ଷାରଜାନ ପରିମାଣ ଅଧିକ କରାଇ ଏହାର ଉର୍ବରତା ବୃଦ୍ଧି କରିବା ପାଇଁ ଅନେକ ବୀଜାଣୁ ଓ ନୀଳହରିତ ଶୈବାଳୁ ଭଳି ଅଣୁଜୀବ ନିୟୋଜିତ ହୋଇଥାନ୍ତି। ଏଗୁଡ଼ିକ ବାୟୁମଣ୍ଡଳରୁ ଯବକ୍ଷାରଜାନ ସଂଗ୍ରହ ଓ ବିବନ୍ଧନ କରି ମୃତ୍ତିକାର ଉର୍ବରତା ବଢ଼ାଇଥାନ୍ତି। ଏହି ଅଣୁଜୀବ ଗୁଡ଼ିକ ଜୈବିକ ଯବକ୍ଷାରଜାନ ବିବନ୍ଧକ ବୋଲି କୁହାଯାଏ। ତାହେଲେ ନ୍ୟାଚୁରାଲ ନାଇଟ୍ରୋଜେନ ଫିକ୍ସେସନ ମାନଙ୍କୁ କୁହାଯାଏ। ପରିବେଶ ସୁରକ୍ଷା। ଅଣୁଜୀବମାନେ ପ୍ରାଣୀ ଓ ଉଦ୍ଭିଦମାନଙ୍କର ବର୍ଜ୍ୟବସ୍ତୁ, ଅଳିଆ ଆବର୍ଜନା, ପଚାସଢ଼ା ପଦାର୍ଥ ଅପଘଟନ କରାଇ ସରଳ ପଦାର୍ଥ ସବୁକୁ ମୃତ୍ତିକାରେ ମିଶାଇ ଦିଅନ୍ତି। ଏହା ଉଦ୍ଭିଦର ବୃଦ୍ଧିରେ ସାହାଯ୍ୟ କରେ। ବହୁ ପରିମାଣରେ ମୃତ ଉଦ୍ଭିଦ ଓ ପଶୁପକ୍ଷୀ ତଥା ଏମାନଙ୍କର ମଳ, ମୂତ୍ର ଓ ମାଟିରେ ଜମି ରହିଥିବା ସମସ୍ତ ଜୈବିକ ଅଳିଆରେ ଅପଘଟନ ଅଣୁଜୀବମାନଙ୍କ ଦ୍ୱାରା ଏହାର ଫଳରେ ପରିବେଶ ପ୍ରଦୂଷଣ ମୁକ୍ତ ହୋଇଥାଏ। ତୁମ ପାଇଁ କାମ 2.4 ଦେଖିବା। ଦୁଇଟି କୁଣ୍ଡ ନେବା, ଦୁଇଟି କୁଣ୍ଡ ନିଅ, ତାକୁ ଏ ଓ ବି ଚିହ୍ନଟ କର। ପ୍ରତ୍ୟେକ କୁଣ୍ଡରେ ଅଧା ଅଧା ପର୍ଯ୍ୟନ୍ତ ମାଟି ଭରିଦିଅ। ଏ ଚିତ୍ରିତ କୁଣ୍ଡରେ ମୃତ ଉଦ୍ଭିଦ ଓ କାଠି କୁଟା ଅଳିଆ ଓ ବି ଚିତ୍ରିତ କୁଣ୍ଡରେ ପଲିଥିନ୍ ଥଳି, ଖାଲି ବୋତଲ, କାଚ ବୋତଲ ଓ ଭଙ୍ଗା ପ୍ଲାଷ୍ଟିକ ଖେଳନା ରଖ। କୁଣ୍ଡ ଦୁଇଟିକୁ ବାହାରେ ରଖିଦିଅ। ଦୁଇଟି ଯାକ କୁଣ୍ଡରେ 3ରୁ 4 ସପ୍ତାହ ପରେ କି ପରିବର୍ତ୍ତନ ହେଉଛି ଦେଖିବା। ଏହି ଚିହ୍ନିତ କୁଣ୍ଡରେ ଅଳିଆ ଆବର୍ଜନା ଅପଘଟକ ହୋଇଥାଏ। ଅଣୁଜୀବମାନଙ୍କ ଦ୍ୱାରା ଏହା ସରଳୀକୃତ ହୋଇ ମାଟିରେ ମିଶିଥାଏ। ଏହା ଅନ୍ୟ ଗଛର ବୃଦ୍ଧିରେ ସହାୟକ ହୋଇଥାଏ। ବି ଚିହ୍ନିତ କୁଣ୍ଡରେ ଥିବା ପଦାର୍ଥ ଗୁଡ଼ିକ ଅଣୁଜୀବମାନେ ତାକୁ ଅପଘଟ କରିପାରିଲେ ନାହିଁ। ଏଥିରେ କିଛି ପରିବର୍ତ୍ତନ ଦେଖାଗଲା ନାହିଁ। ଅପକାରୀ ଅଣୁଜୀବ। ଅଣୁଜୀବମାନଙ୍କର ବିଭିନ୍ନ ଉପାୟରେ ଆମର ଅନେକ ଅନିଷ୍ଟ ମଧ୍ୟ କରିଥାନ୍ତି। କେତେକ ଅଣୁଜୀବ ଦ୍ୱାରା ମଣିଷ, ଉଦ୍ଭିଦ ଓ ଅନ୍ୟ ପ୍ରାଣୀମାନଙ୍କର ଦେହରେ ରୋଗ ହୋଇଥାଏ। ଏହି ରୋଗକାରକ ଅଣୁଜୀବମାନଙ୍କ ବ୍ୟାଧିକାରକ କିମ୍ବା ପାଥୋଜେନ କୁହାଯାଏ। ଯେଉଁ ଅଣୁଜୀବମାନେ ଆମର ଉଦ୍ଭିଦ ଓ ପ୍ରାଣୀମାନଙ୍କର କ୍ଷତି କରିଥାନ୍ତି, ତାକୁ ଆମେ କ'ଣ କହୁଛେ? ପାଥୋଜେନ କିମ୍ବା ତାକୁ ବ୍ୟାଧିଜାତକ କୁହାଯାଏ। କେତେକ ଅଣୁଜୀବ ଖାଦ୍ୟ, ବସ୍ତ୍ର, ଚମଡ଼ା ନଷ୍ଟ କରିଥାନ୍ତି। ଏମାନଙ୍କର ଏହି କ୍ଷତିକାରୀ କାର୍ଯ୍ୟ ସମ୍ବନ୍ଧରେ ଅଧିକ ତଥ୍ୟ ନିମ୍ନରେ ଦିଆଗଲା। ମଣିଷ ଶରୀର ରୋଗକାରକ ଅଣୁଜୀବ ବ୍ୟାଧିଜାତକ ଗୁଡ଼ିକ ଆମ ଶରୀର ମଧ୍ୟକୁ ପିଇବା ପାଣି, ଖାଦ୍ୟ କିମ୍ବା ଆମ ପ୍ରଶ୍ୱାସରେ ନେଉଥିବା ପବନ ଦ୍ୱାରା ପ୍ରବେଶ କରିଥାନ୍ତି। ଜଣେ ରୋଗାକ୍ରାନ୍ତ ବ୍ୟକ୍ତି ସହ ମିଳାମିଶା କଲେ ଏମାନେ ସିଧାସଳଖ କିମ୍ବା ଅନ୍ୟ କୌଣସି ରୋଗାକ୍ରାନ୍ତ ପ୍ରାଣୀ ମାଧ୍ୟମରେ ଆମ ଶରୀର ଭିତରକୁ ଆସିଥାନ୍ତି। ଯେଉଁ ଅଣୁଜୀବ ଜନିତ ରୋଗ ଗୁଡ଼ିକ ଜଣେ ରୋଗାକ୍ରାନ୍ତ ବ୍ୟକ୍ତିଙ୍କ ଠାରୁ ବାୟୁ, ଜଳ କିମ୍ବା ଖାଦ୍ୟ ଓ ଶାରୀରିକ ସଂସ୍ପର୍ଶ ଦ୍ୱାରା ସୁସ୍ଥ ମଣିଷ ଦେହରେ ସଞ୍ଚାରିତ ହୋଇଥାନ୍ତି, ଏଗୁଡ଼ିକୁ ସଂକ୍ରାମକ ରୋଗ କିମ୍ବା କମ୍ୟୁନିକେବୁଲ ଡିଜିଜ୍ କୁହାଯାଏ, ଯେଉଁଟାକି ଗୋଟିଏ ରୋଗାକ୍ରାନ୍ତ ବ୍ୟକ୍ତିଙ୍କ ଠାରୁ ଜଣେ ସୁସ୍ଥ ବ୍ୟକ୍ତି ପାଖକୁ ଟ୍ରାନ୍ସଫର ହେଇଯାଏ ରୋଗଟା। ହଇଜା, ସର୍ଦ୍ଦି, ହାଡ଼ଫୁଟି, ଯକ୍ଷ୍ମା ଏହିପରି ରୋଗର ଉଦାହରଣ। ଜଣକୁ ଯଦି ଥଣ୍ଡା ବା ସର୍ଦ୍ଦି ହୋଇଥାଏ, ସେ ଛିଙ୍କିଲା ବେଳେ ନିର୍ଗତ ଜଳବିନ୍ଦୁ ସହ ହଜାର ହଜାର ଭୂତାଣୁ ବାୟୁମଣ୍ଡଳକୁ ଆସିଥାନ୍ତି। ସୁସ୍ଥ ଲୋକର ପ୍ରଶ୍ୱାସରେ ଏଗୁଡ଼ିକ ଶରୀର ମଧ୍ୟରେ ପ୍ରବେଶ କରିଥାନ୍ତି। ଛିଙ୍କିଲା ବେଳେ ଆମେ ଉଭୟ ନାକ ଓ ପାଟି ପାଖରେ ରୁମାଲ ଦେବା, ଏଭଳି ରୋଗୀମାନଙ୍କ ଠାରୁ ଦୂରେଇ ରହିବା ବା ସଂସ୍ପର୍ଶକୁ ନ ଆସିବା ହିଁ ସବୁଠାରୁ ଭଲ। କେତେକ କୀଟ ବା ପ୍ରାଣୀ ଅଣୁଜୀବ ଜନିତ ରୋଗର ବାହକ ରୂପେ କାମ କରିଥାନ୍ତି। ମାଛି ସେହିଭଳି ଗୋଟିଏ ରୋଗବାହକ। ଏମାନେ ରୋଗୀମାନଙ୍କ ବର୍ଜ୍ୟବସ୍ତୁ କିମ୍ବା ଆବର୍ଜନା ଉପରେ ବାସ କରନ୍ତି।
ବ୍ୟାଧିଜାତକ ଗୁଡ଼ିକ ସେମାନଙ୍କର ଶରୀରରେ ଲାଗିଯାଆନ୍ତି। ଘୋଡ଼ା ଯାଇନଥିବା ଖାଦ୍ୟ ଉପରେ ଯେତେବେଳେ ଏହି ମାଛି ଗୁଡ଼ିକ ବସନ୍ତି, ସେଥିରେ ବ୍ୟାଧିଜାତକ କିମ୍ବା ପାଥୋଜେନ୍ ଗୁଡ଼ିକୁ ଛାଡ଼ି ଦିଅନ୍ତି। ଏହି ସଂକ୍ରମିତ ଖାଦ୍ୟ ଖାଇଲେ ରୋଗାକ୍ରାନ୍ତ ହେବାର ସମ୍ଭାବନା ଥାଏ। ତେଣୁ ସବୁବେଳେ ଖାଦ୍ୟ ପଦାର୍ଥ ଗୁଡ଼ିକୁ ଘୋଡ଼ାଇ ରଖିବା ଉଚିତ। ଘୋଡ଼ା ନ ହୋଇଥିବା ଖାଦ୍ୟ ସାମଗ୍ରୀ ନ ଖାଇବା ଭଲ। ମାଇ ଆନୋଫିଲିସ୍ ମଶା ରୋଗବାହକ ଆଉ ଗୋଟିଏ ଉଦାହରଣ। ଏହା ମ୍ୟାଲେରିଆ ପରଜୀବୀର ବାହକ। ମାଇ ଏଡିସ୍ ମଶା ଡେଙ୍ଗୁ ଜ୍ୱରର ଭୂତାଣୁର ବାହକ। ଆମେ କିପରି ମ୍ୟାଲେରିଆ ଓ ଡେଙ୍ଗୁ ଜ୍ୱରର ବିସ୍ତାରକୁ ନିୟନ୍ତ୍ରଣ କରିବା ଦେଖିବା। ପଶୁମାନଙ୍କ ଠାରେ ଅଣୁଜୀବ ଗୁଡ଼ିକୁ ଅଣୁଜୀବ ଜନିତ ରୋଗ। ସବୁ ମଶା ପାଣିରେ ଡିମ୍ବ ଦିଅନ୍ତି। ତେଣୁ କୁଲର ବା ଟାୟାର ଭିତରେ, ଫୁଲକୁଣ୍ଡ ଇତ୍ୟାଦିରେ ପାଣି ଯେମିତି ଜମି ନ ରହେ, ସେଥିପ୍ରତି ଦୃଷ୍ଟି ଦେବା ଉଚିତ। ଆମ ବାସଗୃହର ଚାରିପାଖ ତଥା ପରିବେଶକୁ ସଫାସୁତୁରା ରଖିବା ମଶାର ବଂଶ ବିସ୍ତାରକୁ ଅଟକାଇ ପାରିବା। ମ୍ୟାଲେରିଆ ଜ୍ୱର ନିରାକରଣ ପାଇଁ କ'ଣ ସବୁ ପଦକ୍ଷେପ ନିଆଯାଇପାରେ, ଏହାର ଗୋଟିଏ ତାଲିକା ପ୍ରସ୍ତୁତ କରିବା ଦେଖିବା। ମଣିଷ ପ୍ରଭାବିତ କଲା ଭଳି କେତେକ ସାଧାରଣତଃ ରୋଗ ଓ ସେଗୁଡ଼ିକ ବିସ୍ତାର, ଏସବୁ ରୋଗଠାରୁ ଦୂରରେ ରହିବା ପାଇଁ କେତେକ ସାଧାରଣତଃ ପଦ୍ଧତି ସାରଣୀ 2.1ରେ ଦର୍ଶାଯାଇଛି, ଦେଖିବା। ମଣିଷର ରୋଗ ସୃଷ୍ଟିକାରୀ ଅଣୁଜୀବ, ରୋଗ ପ୍ରସାରଣର ମାଧ୍ୟମ, ସାବଧାନ ରହିବାର ଉପାୟ। ଯକ୍ଷ୍ମା ବୀଜାଣୁ ଦ୍ୱାରା ହେଇଥାଏ। ରୋଗ ପ୍ରସାରର ମାଧ୍ୟମ ହେଉଛି ବାୟୁ। ମିଳିମିଳା ରୋଗ ଭୂତାଣୁ ଦ୍ୱାରା ହେଇଥାଏ, ଭାଇରସ ଦ୍ୱାରା। ରୋଗ ପ୍ରସାରର ମାଧ୍ୟମ ହେଉଛି ବାୟୁ। ହାଡ଼ଫୁଟି ରୋଗ ଭୂତାଣୁ ଦ୍ୱାରା ହେଇଥାଏ। ଏହାର ମାଧ୍ୟମ ହେଉଛି ବାୟୁ କିମ୍ବା ସଂସ୍ପର୍ଶ। ପୋଲିଓନ୍ସ ଏଇଟା ଭୂତାଣୁ ଦ୍ୱାରା ହେଇଥାଏ। ଏହାର ସଂସ୍ପର୍ଶ ହେଉଛି ବାୟୁ କିମ୍ବା ଜଳ। ସାବଧାନ ରହିବାର ଉପାୟ ହେଉଛି କ'ଣ? ରୋଗୀଙ୍କୁ ସମ୍ପୂର୍ଣ୍ଣ ଅଲଗା ରଖିବା, ରୋଗୀର ସେବାକାରୀ ଅନ୍ୟମାନଙ୍କ ଠାରୁ ଦୂରେଇ ରଖିବା, ଠିକ୍ ବୟସରେ ଟୀକା ନେବା ଓ ରୋଗୀକୁ ଅଲଗା ରଖିବା ଆବଶ୍ୟକ। ହଇଜା, ଟାଇଫଏଡ ବୀଜାଣୁ ଦ୍ୱାରା ହେଇଥାଏ ଦୁଇଟା ଯାକ। ଜଳ, ଖାଦ୍ୟ ଓ ଜଳ ସଂସ୍ପର୍ଶରେ ଏଇଟା ପ୍ରସାର ହେଇଥାଏ। ପରିଷ୍କାର ପରିଚ୍ଛନ୍ନତା ରଖି ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବା ଏବଂ ଝାଡ଼ା, ପରିସ୍ରା, ଗାଧୁଆ ଇତ୍ୟାଦି ଭଲ ପାଣି ବ୍ୟବହାର କରିବା ଉଚିତ। ଠିକ୍ ଭାବେ ରନ୍ଧାଯାଇଥିବା ଖାଦ୍ୟ ଖାଇବା, ଫୁଟା ପାଣି, ଫୁଟା ଛଣା ପାଣି ପିଇବା, ଟୀକା ନେବା। ହେପାଟାଇଟିସ୍ ବି ଭାଇରସ ଦ୍ୱାରା ହେଇଥାଏ, ଭୂତାଣୁ ଦ୍ୱାରା। ସଂସ୍ପର୍ଶ ହେଉଛି ଜଳ, ପାଣି ଫୁଟାଇ ଛାଣି ପିଇବା, ଟୀକା ନେବା। ମ୍ୟାଲେରିଆ ଜଳ ଆଦି ପ୍ରାଣୀ ଦ୍ୱାରା ହେଇଥାଏ, ଏଇଟା ମଶା ଦ୍ୱାରା ହେଇଥାଏ। ମଶାରୀ କିମ୍ବା ମଶା ପ୍ରତିରୋଧକ ବ୍ୟବହାର କରିବା ଆବଶ୍ୟକ। କୀଟନାଶକ ସିଞ୍ଚନ କରିବା, ଆଖପାଖରେ ଯେମିତି ପାଣି ଜମି ନ ରହେ ସେଥିପ୍ରତି ଦୃଷ୍ଟି ଦେଇ ମଶାର ବଂଶବୃଦ୍ଧିକୁ ନିୟନ୍ତ୍ରଣ କରିବା। ଉଦ୍ଭିଦ ଜଗତର ଅଣୁଜୀବମାନଙ୍କର ଅଣୁଜୀବଜନିତ ରୋଗ। ଗହମ, ଧାନ, ଆଳୁ, ଲେମ୍ବୁ, ସେଉ ଓ ଅନ୍ୟାନ୍ୟ ଉଦ୍ଭିଦମାନଙ୍କରେ ଅଣୁଜୀବମାନେ ରୋଗ କରାଇଥାନ୍ତି। ରୋଗ ଦ୍ୱାରା ଆକ୍ରାନ୍ତ ହେବାର ଫଳରେ ଶସ୍ୟ ଉତ୍ପାଦନ ହ୍ରାସ ପାଇଥାଏ। ସାରଣୀ 2.2ରେ ଉଦ୍ଭିଦମାନଙ୍କ ଠାରେ କେତେକ ଅଣୁଜୀବଜନିତ ରୋଗ ଦର୍ଶାଯାଇଛି। ଅଣୁଜୀବମାନଙ୍କୁ ମାରି ଦେଉଥିବା ନିର୍ଦ୍ଦିଷ୍ଟ କେତେକ ରାସାୟନିକ ଦ୍ରବ୍ୟ ଏହି ରୋଗ ଗୁଡ଼ିକୁ ନିୟନ୍ତ୍ରଣ କରାଯାଇଥାଏ। ଉଦ୍ଭିଦମାନଙ୍କ ଠାରେ ଦେଖାଯାଉଥିବା କେତେକ ଅଣୁଜୀବଜନିତ ରୋଗ। ଉଦ୍ଭିଦ ରୋଗର ନାମ, ଅଣୁଜୀବ ଓ ରୋଗ ପ୍ରସାରଣ ମାଧ୍ୟମ। ଲେମ୍ବୁର ଯାଦୁରା ରୋଗ, ଅଣୁଜୀବ ହେଉଛି ବୀଜାଣୁ ଦ୍ୱାରା, ରୋଗ ପ୍ରସାର ମାଧ୍ୟମ ହେଉଛି ବାୟୁ। ଗହମର କଳଙ୍କି, ରଷ୍ଟ ଅଫ୍ ହ୍ୱାଇଟ୍, ସେଟା ହେଉଛି ଅଣୁଜୀବ ଦ୍ୱାରା, କବକ, ଆଉ ରୋଗ ପ୍ରସାର ମାଧ୍ୟମ ହେଉଛି ବାୟୁ କିମ୍ବା ମଞ୍ଜି। ଭେଣ୍ଡିଓର ୟେଲୋ ଭେନ୍ ମଜାଇକ୍, ସେଟା ହେଉଛି ଭୂତାଣୁ ଦ୍ୱାରା, ତାର ରୋଗର ମାଧ୍ୟମ ହେଉଛି କୀଟ। ଖାଦ୍ୟ ବିଷାକ୍ତ ହେବା। ଭୋଜିମାନଙ୍କରେ ଆମେ ବିଭିନ୍ନ କିସମର ଖାଦ୍ୟ ଖାଇଥାଉ। ଏହା ଖାଇସାରିଲା ପରେ ବେଳେବେଳେ ଏତେ ବାନ୍ତି ହୁଏ ଯେ ଆମକୁ ଡାକ୍ତରଖାନା ଯିବାକୁ ପଡ଼ିଥାଏ। ବିଷାକ୍ତ ଖାଦ୍ୟ ଖାଇବା ଫଳରେ ଏଭଳି ଅବସ୍ଥା ହୋଇଥାଏ ବୋଲି ଡାକ୍ତର କହିଥାନ୍ତି। କେତେକ ଅଣୁଜୀବ ଦ୍ୱାରା ଖାଦ୍ୟ ବିଷାକ୍ତ ହୋଇଥାଏ। ଖାଦ୍ୟରେ ଥିବା ଏହି ଅଣୁଜୀବ ନିଜର ବଂଶବୃଦ୍ଧି କରି ବିଷ ଉତ୍ପନ୍ନ କରିଥାନ୍ତି। ଏହା ଖାଦ୍ୟକୁ ବିଷାକ୍ତ କରିଦିଏ। ଏହାଦ୍ୱାରା ଅନେକ ସାଂଘାତିକ ରୋଗ ହୋଇ ମୃତ୍ୟୁ ମଧ୍ୟ ହୋଇଥାଏ। ତେଣୁ ଖାଦ୍ୟ କିପରି ନଷ୍ଟ ନ ହେବ, ସେଥିପାଇଁ ଆମେ ଯତ୍ନ ନେବା ଆବଶ୍ୟକ। ଖାଦ୍ୟର ପରିରକ୍ଷଣ, ଫୁଡ କନଜରଭେସନ। ଖାଦ୍ୟ ଶସ୍ୟକୁ ସୁରକ୍ଷିତ ଭାବେ ସାଇତି ରଖିବାରେ ବିଭିନ୍ନ ପଦ୍ଧତି ଆମେ ଜାଣିଲେ। ରୋଷେଇ ପରେ ଖାଦ୍ୟକୁ କିପରି ସୁରକ୍ଷିତ ରଖିବା ଆମେ ଜାଣୁ ଯେ ବ୍ୟବହୃତ ହୋଇନଥିବା ପାଉଁରୁଟିକୁ ଓଦା ଅବସ୍ଥାରେ ରଖିଦେଲେ ଏହା କବକ ଦ୍ୱାରା ନଷ୍ଟ ହୋଇଯାଏ। ଅଣୁଜୀବ ଖାଦ୍ୟକୁ ନଷ୍ଟ କରିଦିଅନ୍ତି। ଏଥିରୁ ଦୁର୍ଗନ୍ଧ ବାହାରେ, ଏହାର ସ୍ୱାଦ ନଷ୍ଟ ହୁଏ, ଏହାର ରଙ୍ଗ ମଧ୍ୟ ବଦଳିଯାଏ। ଖାଦ୍ୟ ନଷ୍ଟ ହେବା ଏକ ରାସାୟନିକ ପ୍ରକ୍ରିୟା। ପାଚିଲା ଆମ୍ବ କିଛି ଦିନ ରଖିଦେଲେ ଏଥିରେ ଏହା ପଚି ନଷ୍ଟ ହୋଇଯାଏ, କିନ୍ତୁ ଘରେ ବୁଢ଼ୀ ମା ତିଆରି କରିଥିବା ଆମ୍ବ ଆଚାର ଅନେକ ଦିନ ନଷ୍ଟ ହୁଏ ନାହିଁ। ଖାଦ୍ୟ ପରିରକ୍ଷଣ କେତେକ ପଦ୍ଧତି ନିମ୍ନରେ ଦିଆଗଲା। ରାସାୟନିକ ପଦ୍ଧତି: ଲୁଣ ଓ ଖାଇବା ତେଲ ଭଳି କେତେକ ସାଧାରଣତଃ ରାସାୟନିକ ଦ୍ରବ୍ୟ ଅଣୁଜୀବ ଗୁଡ଼ିକ ବୃଦ୍ଧି ରଖିଥାନ୍ତି। ଏଗୁଡ଼ିକ ପରିରକ୍ଷା କିମ୍ବା ପ୍ରିଜରଭେଟିଭ କୁହାଯାଏ। ଆଚାରକୁ ଅଣୁବୀକ୍ଷଣ ଦାଉରୁ ରକ୍ଷା କରିବା ପାଇଁ ଏଥିରେ ଲୁଣ କିମ୍ବା ଅମ୍ଳ ମିଶାଯାଇଥାଏ। ସେଥିପାଇଁ ସୋଡ଼ିୟମ ବେଞ୍ଜୋଏଟ୍, ସୋଡ଼ିୟମ ମେଟାବାଇସଲଫାଇଟ୍ ଆଦି ସାଧାରଣତଃ ପରିରକ୍ଷକ ଭାବେ ବ୍ୟବହୃତ ହୋଇଯାଏ। ଜାମ୍ ଆଣ୍ଡ ସ୍କ୍ୱାସ୍ ନଷ୍ଟ ନ ହେବା ପାଇଁ ସେଥିରେ ଏହି ପରିରକ୍ଷକ ଗୁଡ଼ିକ ମିଶାଯାଇଥାଏ। ଲୁଣ ଦ୍ୱାରା ପରିରକ୍ଷଣ: ଯୁଗ ଯୁଗ ଧରି ମାଂସ ଓ ମାଛର ପରିରକ୍ଷଣ ପାଇଁ ଲୁଣ ବ୍ୟବହାର କରାଯାଉଛି। ବୀଜାଣୁ ବୃଦ୍ଧିର ରକ୍ଷା କରିବା ପାଇଁ ମାଂସ ଓ ମାଛକୁ ଶୁଖିଲା ଲୁଣ ଦ୍ୱାରା ଆବୃତ କରାଯାଇଥାଏ। ଅଁଳା, କଞ୍ଚା ଆମ୍ବ, ତେନ୍ତୁଳି ଇତ୍ୟାଦିରେ ଲୁଣ ମିଶାଇ ଏଗୁଡ଼ିକ ମଧ୍ୟ ପରିରକ୍ଷଣ କରାଯାଇଥାଏ। ଚିନି ଦ୍ୱାରା ପରିରକ୍ଷଣ: ଜାମ୍, ଜେଲି ଓ ସସ୍ ପରିରକ୍ଷଣ ପାଇଁ ଚିନି ବ୍ୟବହୃତ କରାଯାଇଥାଏ। ଚିନି ଏଗୁଡ଼ିକ ଜଳୀୟ ଅଂଶକୁ କମାଇ ଦେଇ ବୀଜାଣୁ ବୃଦ୍ଧି ରୋକିଥାଏ। ତୈଳ ଓ ଭିନେଗାର ଦ୍ୱାରା ପରିରକ୍ଷଣ: ଆଚାରରେ ମିଶିଥିବା ତୈଳ ଓ ଭିନେଗାର ଏଗୁଡ଼ିକୁ ନଷ୍ଟ ହେବାକୁ ଦେଇନଥାଏ, କାରଣ ଏହି ପରିବେଶରେ ବୀଜାଣୁମାନେ ବଞ୍ଚି ପାରନ୍ତି ନାହିଁ। ଏହି ପଦ୍ଧତିରେ ବେଳେବେଳେ ପନିପରିବା, ଫଳ, ମାଛ, ମାଂସ ଆଦି ପରିରକ୍ଷଣ କରାଯାଇଥାଏ। ଗରମ ଓ ଥଣ୍ଡା କରିବା ଦ୍ୱାରା ପରିରକ୍ଷଣ: କ୍ଷୀର ରଖିବା କିମ୍ବା ବ୍ୟବହାର କରିବା ପୂର୍ବରୁ ମା ଏହାକୁ ଗରମ କରିବା ତୁମେ ନିଶ୍ଚୟ ଦେଖିଥିବ। ଗରମ କରିବା ଫଳରେ ଅନେକ ଅଣୁଜୀବ ମରିଯାଆନ୍ତି। ସେହିପରି ରେଫ୍ରିଜରେଟରରେ ଆମ ଖାଦ୍ୟ ରଖିଥାଉ। କମ୍ ତାପମାତ୍ରା ଅଣୁଜୀବ ଗୁଡ଼ିକ ବୃଦ୍ଧି ବାଧାପ୍ରାପ୍ତ ହୋଇଥାଏ। ତାହେଲେ ଅଧିକ ତାପମାତ୍ରା ଆଉ କମ୍ ତାପମାତ୍ରା ଅଣୁଜୀବ ଗୁଡ଼ିକ ବୃଦ୍ଧି କରିପାରନ୍ତି ନାହିଁ। ପ୍ୟାକେଟରେ ଆସୁଥିବା କ୍ଷୀରକୁ ପାଶ୍ଚରୀକରଣ କିମ୍ବା ପାଶ୍ଚରାଇଜେସନ କରାଯାଇଥାଏ ଏହାକୁ, ତେଣୁ ଏହା ନଷ୍ଟ ହୁଏ ନାହିଁ। ଅନିଷ୍ଟକାରୀ ଅଣୁଜୀବ ମୁକ୍ତ ପାଶ୍ଚରୀକୃତ କ୍ଷୀରକୁ ଗରମ ନ କରି ରଖାଯାଇଥାଏ। 70 ଡିଗ୍ରୀ ସେଲସିୟସ ତାପମାତ୍ରାରେ କ୍ଷୀରକୁ 13ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ଗରମ କରି ସଙ୍ଗେ ସଙ୍ଗେ ଥଣ୍ଡା କରାଯାଇ ସାଇତି ରଖାଯାଏ। ଏହାଦ୍ୱାରା ଅଣୁଜୀବ ବୃଦ୍ଧି ବାଧାପ୍ରାପ୍ତ ହୋଇଥାଏ। ଏହାକୁ ଲୁଇ ପାଶ୍ଚର ଏହି ପଦ୍ଧତି ଉଦ୍ଭାବନ କରିଥାଏ। ଏହାକୁ ପାଶ୍ଚରୀକରଣ କୁହାଯାଏ। ସାଇତି ରଖିବା ଓ ପ୍ୟାକିଂ ପଦ୍ଧତି: ଅନେକ ଶୁଖିଲା ଫଳ ଓ ପନିପରିବା ମଧ୍ୟ ଅଣୁଜୀବ ଦାଉରୁ ରକ୍ଷା କରିବା ପାଇଁ ବାୟୁରୋଧ ମୁଦ୍ରା ପ୍ୟାକେଟରେ ବିକ୍ରି କରାଗଲାଣି। ଯବକ୍ଷାରଜାନ ବିବନ୍ଧନ: ଆଗରୁ ତୁମେମାନେ ନାଇଟ୍ରୋଜେନ ରାଇବୋଜମ ବୀଜାଣୁ ସମ୍ବନ୍ଧରେ ଜାଣିଛ। ଡାଲି ଜାତୀୟ ଉଦ୍ଭିଦ ଗୁଡ଼ିକର ଯବକ୍ଷାରଜାନ ବିବନ୍ଧନ ଏଗୁଡ଼ିକ ସହାୟକ ହୋଇଥାନ୍ତି। ସୋୟାବିନ୍ ଓ ମଟର ଭଳି ଡାଲି ଜାତୀୟ ଉଦ୍ଭିଦ ଚାରରେ ଥିବା ମୂଳ ଗ୍ରନ୍ଥିକା ବା ଗଣ୍ଠି ମଧ୍ୟରେ ରାଇବୋଜମ ବାସ କରନ୍ତି। ଏଇଗୁଡ଼ିକୁ ସହଜୀବୀ ଭାବେ ରହିଥାନ୍ତି। ବେଳେବେଳେ ବିଜୁଳି ମାରିଲେ ମଧ୍ୟ ବାୟୁରେ ଥିବା ଯବକ୍ଷାରଜାନ ବିବନ୍ଧିତ ହୋଇଯାଏ। କିନ୍ତୁ ଆମେ ଜାଣିଛେ ଯେ ବାୟୁମଣ୍ଡଳରେ ଯବକ୍ଷାରଜାନ ପରିମାଣ ଅପରିବର୍ତ୍ତନୀୟ। ଅନେକ ତୁମେ ଆଶ୍ଚର୍ଯ୍ୟ ହେଉଥିବ ଯେ ଏପରି ସମ୍ଭବ ହେଉଥାଏ କାହିଁକି, ସେ ବିଷୟରେ ବୁଝିବା। ଯବକ୍ଷାରଜାନ ଚକ୍ର: ବାୟୁମଣ୍ଡଳ ଶତକଡ଼ା 78 ଭାଗ ଯବକ୍ଷାରଜାନ ରହିଥାଏ। ଏହା ଜୀବମାନଙ୍କର ଥିବା ପୁଷ୍ଟିସାର, ପତ୍ରହରିତ, ନ୍ୟଷ୍ଟି ଅମ୍ଳ ଓ ନ୍ୟୁକ୍ଲିକ୍ ଏସିଡ୍ ଜୀବସାରର ଅତ୍ୟାବଶ୍ୟକ ଉପାଦାନ। ଉଦ୍ଭିଦ ଓ ପ୍ରାଣୀମାନେ ବାୟୁମଣ୍ଡଳରୁ ଯବକ୍ଷାରଜାନ ସିଧାସଳଖ ଗ୍ରହଣ କରିପାରନ୍ତି ନାହିଁ। ମାଟିରେ ଥିବା କେତେକ ନିର୍ଦ୍ଦିଷ୍ଟ ନୀଳହରିତ ଶୈବାଳ ଏବଂ ବୀଜାଣୁ ବାୟୁମଣ୍ଡଳରୁ ଯବକ୍ଷାରଜାନ ବିବନ୍ଧନ କରି ଯବକ୍ଷାରଜାନ ଯୌଗିକ ଗୁଡ଼ିକ ପରିଣତ କରିଥାନ୍ତି। ଏହା ବ୍ୟବହାର ଉପଯୋଗୀ ଯୌଗିକ ପଦାର୍ଥରେ ପରିଣତ ହେଲେ ଉଦ୍ଭିଦ ଏହାକୁ ମୂଳ ସାହାଯ୍ୟରେ ମାଟିରୁ ଶୋଷଣ କରିଥାଏ। ପରେ ଯବକ୍ଷାରଜାନ ଉଦ୍ଭିଦର ପୁଷ୍ଟିସାର ଓ ଅନ୍ୟାନ୍ୟ ଯୌଗିକ ପଦାର୍ଥ ତିଆରିରେ ନିୟୋଜିତ ହୋଇଥାଏ। ପ୍ରାଣୀ ଜଗତ ଉଦ୍ଭିଦକୁ ଖାଦ୍ୟ ରୂପେ ବ୍ୟବହାର କରାଯାଉଥିବା ଏହି ପୁଷ୍ଟିସାର ଓ ଯବକ୍ଷାରଜାନ ଜାତୀୟ ଯୌଗିକ ପଦାର୍ଥମାନ ପାଇଥାନ୍ତି। ମୃତ ଉଦ୍ଭିଦ ଓ ପ୍ରାଣୀମାନଙ୍କୁ ମାଟିରେ ଥିବା ବୀଜାଣୁ ଓ କବକ ଅପଘଟନ କରି ଯବକ୍ଷାରଜାନ ଯୌଗିକ ପଦାର୍ଥରେ ପରିଣତ ହୋଇଥାଏ। ଏହା ପୁଣି ଉଦ୍ଭିଦ ଦ୍ୱାରା ବ୍ୟବହୃତ ହୋଇଥାଏ। ଅନ୍ୟ କେତେକ ନିର୍ଦ୍ଦିଷ୍ଟ ବୀଜାଣୁ ମୃତ ଉଦ୍ଭିଦ ଓ ପ୍ରାଣୀମାନଙ୍କର କେତେକ ଅଂଶକୁ ଯବକ୍ଷାରଜାନ ପରିଣତ କରିବା ଦ୍ୱାରା ଏହା ବାୟୁମଣ୍ଡଳକୁ ନିର୍ଗତ ହୋଇଥାଏ। ଏହାକୁ ଯବକ୍ଷାରଜାନ ପରିମାଣ, ଏହାଦ୍ୱାରା ଯବକ୍ଷାରଜାନ ପରିମାଣରେ ଅପରିବର୍ତ୍ତିତ ରହିଥାଏ। ବର୍ତ୍ତମାନ ଇଂରାଜୀ ନାମ ଦେଖିବା। ଶୈବାଳ ଆଲଜି, ଜୀବଘ୍ନ ଆଣ୍ଟିବାୟୋଟିକ୍, ପ୍ରତିପିଣ୍ଡ ଆଣ୍ଟିବଡିଜ୍, ବୀଜାଣୁ ବ୍ୟାକ୍ଟେରିଆ, ବାହକ କ୍ୟାରିୟର, ସଂକ୍ରାମକ କମ୍ୟୁନିକେବଲ ଡିଜିଜ୍, କିଣ୍ୱନ ଫାର୍ମେଣ୍ଟେସନ, କବକ ଫଞ୍ଜାଇ, ଲାକ୍ଟୋବାସିଲ୍ସ ବୀଜାଣୁ କିମ୍ବା ଅଣୁଜୀବ, ମାଇକ୍ରୋବ୍ସ ମାଇକ୍ରୋ ଅର୍ଗାନିଜିମ୍, ଯବକ୍ଷାରଜାନ ଚକ୍ର ନାଇଟ୍ରୋଜେନ ସାଇକେଲ, ଯବକ୍ଷାରଜାନ ବିବନ୍ଧନ ନାଇଟ୍ରୋଜେନ ଫିକ୍ସେସନ, ପାଶ୍ଚରୀକରଣ ପାଶ୍ଚରାଇଜେସନ, ବ୍ୟାଧିଜାତକ ପାଥୋଜେନ, ପରିରନ୍ଧ୍ରକ ପ୍ରିଜର୍ଭେସନ, ଆଦି ପ୍ରାଣୀ ପ୍ରୋଟୋଜୋଆ, ରାଇବୋଜୋମ। ବୀଜାଣୁମାନେ ଏତେ ଛୋଟ ଯେ ସେଗୁଡ଼ିକ ଖାଲି ଆଖିରେ ଦେଖି ହୁଏ ନାହିଁ। ସେମାନେ ବରଫାବୃତ ଥିବା ଥଣ୍ଡା ଜଳବାୟୁ, ଉତ୍ତପ୍ତ ଉଷ୍ଣ ପ୍ରସ୍ରବଣ, ମରୁ ଅଞ୍ଚଳ, ସନ୍ତସନ୍ତିଆ ଜାଗା ଭଳି ସବୁ ସ୍ଥାନରେ ପରିବେଶରେ ବାସ କରିପାରନ୍ତି। ଜୀବାଣୁମାନେ ବାୟୁ, ଜଳ ଓ ଉଦ୍ଭିଦ ଓ ପ୍ରାଣୀମାନଙ୍କ ଶରୀରରେ ରହିଥାନ୍ତି। ସେମାନେ ଏକକୋଷୀ କିମ୍ବା ବହୁକୋଷୀ। ବୀଜାଣୁ କବକ ଆଦି ପ୍ରାଣୀ ଓ ଶୈବାଳୁ ଜୀବାଣୁ ଅନ୍ତର୍ଭୁକ୍ତ। ଭୂତାଣୁ ଯଦିଓ ଏମାନଙ୍କ ଠାରୁ ପୃଥକ, ତଥାପି ଅଣୁଜୀବ ଭାବେ ପରିଗଣିତ ହୋଇଥାଏ। ଭୂତାଣୁମାନେ ଅନ୍ୟ ଜୀବଙ୍କ ଠାରୁ ପୃଥକ। ଏମାନେ ବୀଜାଣୁ ଓ ଉଦ୍ଭିଦ ଓ ପ୍ରାଣୀମାନଙ୍କ କୋଷରେ ରହି ପରଜୀବୀ ଭାବରେ ବଂଶବୃଦ୍ଧି କରିଥାନ୍ତି। କେତେକ ବୀଜାଣୁ ଜୈବିକ ଆବର୍ଜନା ଓ ମୃତ ଉଦ୍ଭିଦ ଓ ପ୍ରାଣୀମାନଙ୍କୁ ଅପଘଟନ ଦ୍ୱାରା ସରଳ ଉପାଦାନରେ ପରିଣତ କରି ପରିବେଶକୁ ପରିଷ୍କାର ରଖନ୍ତି। ଆମାଶୟ ମ୍ୟାଲେରିଆ ଭଳି ମାରାତ୍ମକ ରୋଗ ଆଦି ପ୍ରାଣୀ ଦ୍ୱାରା ହୋଇଥାଏ। କେତେକ ବୀଜାଣୁ ଆମ ଖାଦ୍ୟରେ ବଂଶବୃଦ୍ଧି କରି ଆମ ଖାଦ୍ୟକୁ ବିଷାକ୍ତ କରିଥାନ୍ତି। ଡାଲି ଜାତୀୟ ଉଦ୍ଭିଦମାନଙ୍କର ଚେର ଭିତରେ କେତେକ ବୀଜାଣୁ ରହିଥାନ୍ତି। ଏମାନେ ବାୟୁମଣ୍ଡଳ ଯବକ୍ଷାରଜାନକୁ ବିବନ୍ଧନ କରି ମୃତ୍ତିକା ଉର୍ବରତା ବଢ଼ାନ୍ତି। ମାଟିରେ ଥିବା କେତେକ ବୀଜାଣୁ ଓ ନିରହ ଶୈବାଳ ବାୟୁମଣ୍ଡଳରୁ ଯବକ୍ଷାରଜାନ ବିବନ୍ଧନ କରିଥାନ୍ତି। ଏହାକୁ ଯବକ୍ଷାରଜାନ ଯୌଗିକ ପଦାର୍ଥରେ ପରିଣତ କରିଥାନ୍ତି। କେତେକ ବୀଜାଣୁ ମାଟିରେ ଥିବା ଯବକ୍ଷାରଜାନକୁ ଯୌଗିକ ପଦାର୍ଥରେ ଯବକ୍ଷାରଜାନରେ ପରିଣତ କରି ବାୟୁମଣ୍ଡଳକୁ ନିର୍ଗତ କରିଥାନ୍ତି। ରାଇବୋଜୋମକୁ ରାଇବୋଜୋମ, ଟୀକା ଭ୍ୟାକ୍ସିନ୍, ଭୂତାଣୁ ଭାଇରସ, ଇଷ୍ଟ, ପରିରନ୍ଧ୍ରକ ପ୍ରିଜରଭେଟିଭ, ଜୀବସାର ଭିଟାମିନ୍।